Arundhati Jewellers presents Singhadwara.
ନହେଲେ ମୁଁ ବାଟରେ ଏକା ହେଇଯିବି ଶୋଭନ, ଚାଲିପାରିବିନି ମୁଁ।
କସ୍ତୁରୀ, ମୁଁ ନାରାୟଣ ଗୋସାଇଙ୍କ ନାଁ ନେଇ ଶପଥ କରି କହୁଛି, ଏ ଦୁନିଆରେ ମୋଠୁ ତମକୁ କେହି ବି ଅଲଗା କରିଦେଇ ପାରିବେନି। କାନ୍ଦନି, ପ୍ଲିଜ କାନ୍ଦନି। ତମେ ମୋ ଦୁନିଆ, ମୋ ଜୀବନ। ତମେ ନିଜ ଜୀବନକୁ ଛାଡ଼ିକି କ'ଣ କେହି ବଞ୍ଚିପାରେ?
ମା ଫୋନ୍ କରିଛି। ହଁ ମା।
କସ୍ତୁରୀ ମା, ତୁ ଏବେ କୋଉଠି ଅଛୁ?
ମା, ମୁଁ ଶୋଭନଙ୍କ ସାଙ୍ଗରେ ତାଙ୍କ ଘରକୁ ଯାଉଛି।
ତୋ ଶ୍ୱଶୁରଙ୍କ ଦେହ କେମିତି ଅଛି? ସେ ଭଲ ଅଛନ୍ତି ନା?
ସେ କଥା କହୁନାହାନ୍ତି, କିନ୍ତୁ ଧୀରେ ଧୀରେ ଭଲ ହେଇଯିବେ ମା।
କସ୍ତୁରୀ, ପୋଲିସ କିଏ ଫୋନ କରିଥିଲା, ତା କଥା ଶୁଣି ଆମେ ପୁରାପୁରି ଛାନିଆ। ସେଇ କଥା କହିବା ଲାଗି ମୁଁ ତୋ ପାଖକୁ ଫୋନ ଲଗେଇଥିଲି।
ପୋଲିସ? ପୋଲିସ ଫୋନ କରିଥିଲା ମାନେ?
ହଁ, କିଏ ଜଣେ ଇନ୍ସପେକ୍ଟର। ସିଏ କହିଲା ତୋ ଶ୍ୱଶୁରକୁ ଯୋଉ ଗୁଣ୍ଡା ଗୁଳି କରିକି ମାରିଛି, ସିଏ କୁଆଡ଼େ ତୋ ନାଁ କହୁଛି। ତୁ କାଳେ ତାକୁ ଗୁଳି କରିବା ପାଇଁ ପଇସା ଦେଇଥିଲୁ।
ମା, ଏସବୁ ବେକାର କଥା। କିଏ ଗୋଟେ ବଦମାସ କରିକି ସେମିତି ଫୋନ କରିଥିବ। ତୁ ସେଗୁଡ଼ା ଶୁଣନି।
ହଉ, ମୁଁ ରଖୁଛି।
ଶ୍ରୀପତି ଘରକୁ ଯାଇଛି ନା ସିଏ? ଆଉ ତା ମୁହଁ ଚାହିଁବିନି। ଯୋଉ ଝିଅ ବାପ କଥାରେ ନାହିଁ, ସେ କି ଝିଅ? ତା ସାଙ୍ଗେ କି ସମ୍ପର୍କ?
ହେ ପ୍ରଭୁ ନାରାୟଣ ଗୋସାଇ, ରକ୍ଷା କର ପ୍ରଭୁ, ରକ୍ଷା କର।
ଏମିତି ମୁଣ୍ଡ ତଳକୁ କରି ଚୁପ୍ ହେଇ ରହିଛୁ କାହିଁକି? ମୁଁ ତୋତେ ଗୋଟେ ଛୋଟିଆ ପ୍ରଶ୍ନ ପଚାରିଛି, ତା ଉତ୍ତର ଦେବାକୁ ଏତେ ସମୟ ଲାଗୁଛି? ନା ସବୁ ଅଭାବ ସାଙ୍ଗରେ ମିତ ବସିଛୁ, ଚୁକ୍ତି କରିଛୁ ଦୁଃଖ ସହିତ, ପିଠେଇ ନେଇଛୁ କଷ୍ଟକୁ? ଅଙ୍କିତ, ଯନ୍ତ୍ରଣା ଗୋଟେ ଏମିତି ଜହର ଯାହା କିଛି ଲୋକଙ୍କୁ ପଙ୍ଗୁ କରିଦିଏ, ଆଉ କିଛି ସେ ଜହର ପିଇ ଶକ୍ତିମାନ ହେଇ ଉଠନ୍ତି। ତାଙ୍କୁ କିଛି ବାଧେ ନା, ନା ଶୀତ, ନା ଖରା, ନା କାକର, ନା ବର୍ଷା, ନା ବିଜୁଳି। ଅଙ୍କିତ ପୁଅରେ, ଅଙ୍କିତ।
ମା, ମତେ କିଛି ପଚାରିଲେ?
ବାବୁରେ, ମୁଁ କ'ଣ ପଚାରିଲି ତୁ ଶୁଣିନୁ?
ମା, ମୁଁ ଟିକେ ଅନ୍ୟମନସ୍କ ଥିଲି।
ଏଠି ସମସ୍ତେ ମୋତେ ମା ବୋଲି ଡାକନ୍ତି, କିନ୍ତୁ ତୁ ମା ଡାକିଲେ ମୋତେ ଭାରି ଆପଣାର ଲାଗେ। ମୋର ସବୁ କ୍ଳାନ୍ତି, ସବୁ ଅବସାଦ ଯେମିତି ମୁହୂର୍ତ୍ତକ ଭିତରେ ଦୂରେଇ ଯାଏ। ଛାଡ଼, ବସ୍। ମୁଁ ତତେ ପଚାରିଥିଲି, କସ୍ତୁରୀ ଯେ ବାବୁ ସାହେବଙ୍କ ଘରକୁ ଗଲା, ତତେ କଷ୍ଟ ହେଇନି? ହଁ କି ନା? ଯଦି ତତେ କଷ୍ଟ ହେଇଛି, ତା ମାନେ ତୁ କସ୍ତୁରୀକୁ ଭଲ ପାଉ। ଆଉ ଯଦି ତାକୁ ଭଲ ପାଉ, ତାହେଲେ ତୁ ଏ ପ୍ରସ୍ତାବରେ ଅରାଜି କାହିଁକି ହଉଛୁ?
ମା, ମୁଁ ଆପଣଙ୍କ ସବୁ କଥା ଚୁପଚାପ ଶୁଣେ, ମୋର ଯାହା ଦାୟିତ୍ୱ ମୁଁ କରେ। ପ୍ଲିଜ୍ ମା, ମୋତେ ଏଇ କଥା ବି ଚୁପଚାପ ଶୁଣିବାକୁ ଦିଅନ୍ତୁ। ମୁଁ ଏ ପ୍ରଶ୍ନର ଉତ୍ତର ହଠାତ୍ ଏମିତି ଦେଇପାରିବିନି।
ଅଙ୍କିତ, ସମୟ କାହାକୁ ଅପେକ୍ଷା କରେ ନା। ଏଇଟା ତ ଜୀବନର ପ୍ରଶ୍ନ। ତୁ ଏ ପ୍ରଶ୍ନକୁ ଏତେ ହାଲକା ଭାବରେ କେମିତି ନେଇପାରୁଛୁ?
ମା, କସ୍ତୁରୀ ସାଙ୍ଗରେ ମୋର ବାହାଘର ଅସମ୍ଭବ।
ଅସମ୍ଭବ ଥିଲା, କିନ୍ତୁ ମୁଁ ଯେବେଠାରୁ ଏ ଘଟଣା ଭିତରକୁ ଆସିଛି, ତୋ ପାଇଁ କିଛି ବି ଅସମ୍ଭବ ନୁହଁ।
ମା, କସ୍ତୁରୀ ଶୋଭନକୁ ଭଲ ପାଏ।
ମୁଁ କସ୍ତୁରୀ ନୁହଁ, ତୋ କଥା ପଚାରୁଛି। ତୁ କସ୍ତୁରୀକୁ ଭଲ ପାଉ ନା? ଯଦି ଭଲ ପାଉ, ତାହେଲେ ମା ହିସାବରେ ଚାହିଁବି ଯେ ତୁ ତାକୁ ବାହା ହେଇକି ଖୁସିରେ ରହ। ମା ତ ପୁଅର ଖୁସି ଚାହିଁବ ନା?
ମା, ମୁଁ କସ୍ତୁରୀର ଖୁସି ଚାହେଁ, ମୋ ଖୁସି ନୁହେଁ।
ଠିକ୍, ୟାକୁ ହିଁ କହନ୍ତି ପ୍ରକୃତ ଭଲ ପାଇବା। ତୁ ସ୍ୱାର୍ଥପର ନୁହଁ, ତୁ ଯାହାକୁ ଭଲ ପାଉ ତା ଖୁସି ଚାହୁଁ। କିନ୍ତୁ ଏକଥା ତୁ ଜାଣିଛୁ ଯେ କସ୍ତୁରୀ ବାବୁ ସାହେବଙ୍କ ଘରେ ଖୁସିରେ ରହିପାରିବନି? ସେମାନେ ତାକୁ କଷ୍ଟ ଦେବେ। ତୁ ଏକଥା ସହିପାରିବୁ?
କିନ୍ତୁ ମା, ମୁଁ ଏ ପ୍ରସ୍ତାବରେ ହଁ କହିଲେ ମୁଁ ସ୍ୱାର୍ଥପର ହେଇଯିବି।
ସ୍ୱାର୍ଥପର ହବୁ ତ ତା ପାଇଁ ହବୁ। ତା ଖୁସିର ମହଲକୁ ସୁରକ୍ଷିତ ରଖିବା ତ ତୋ ଦାୟିତ୍ୱ। ତୁ ସେଥିରୁ ଓହରି ଯିବୁ କେମିତି?
ମୁଁ ଜାଣିପାରୁନି ମୁଁ କ'ଣ କରିବି।
ଅଙ୍କିତ, ଯା, ଯାଇକି ଟିକେ ବାହାରେ ବୁଲିଆ, ଯାଇକି ଦେଖିକି ଆ ଏ ସହରର ପ୍ରତିଟି ବତିଖୁଣ୍ଟ ତଳେ କେତେ ଅନ୍ଧାର ଡେରା ପକେଇ ରହିଛନ୍ତି। ଟିକେ ସୁଯୋଗ ପାଇଲେ ମାଡ଼ି ବସୁଛନ୍ତି। ପୁଅରେ, ସେଇ ଅନ୍ଧାର ଭଳିଆ ଏ ଦୁନିଆରେ ମଣିଷଙ୍କ ସ୍ୱଭାବ। ଏ ଦୁନିଆରେ ସମସ୍ତେ ସୁଯୋଗର ଅପେକ୍ଷାରେ ଥାଆନ୍ତି, ଆଉ ଯିଏ ନଥାଏ ସିଏ ଏ ଦୁନିଆର ସବୁଠୁ ବଡ଼ ଦୁର୍ବଳ, ଯାହାର ସ୍ଥିତିକୁ ସେ ନିଜେ ହଜେଇ ଦିଏ।
ସିଷ୍ଟର, ଏବେ ଅକ୍ସିଜେନ୍ ଦରକାର ନାହିଁ, କାଢ଼ିଦିଅ। ଠିକ୍ ଅଛି, ଇଞ୍ଜେକ୍ସନଟା ଦେଲା ପରେ ଡ୍ରିପ୍ଟା ଚେଞ୍ଜ କରିଦେବ।
ସାର୍, ଡ୍ରିପ୍ ସରିଯାଇଛି, ମୁଁ ଆଉ ଗୋଟେ ଆଣିକି ଆସୁଛି।
କ୍ୱିକ୍।
ଆଜ୍ଞା।
ଭାଇନା, ଭାଇନା ପ୍ରଣାମ, ପ୍ରଣାମ ଭାଇନା। ଏଇ ପାଦ, ଏଇ ପାଦ ତୁମର ମୋ ଛାତି, ପିଠି, ପେଟ, ବେକ ଚାରିଆଡ଼େ ଚାରିଆଡ଼େ ପକେଇକି ଦଳି ଚକଟି ପକେଇଥିଲ ଭାଇନା, ମନେ ଅଛି ନା ଭାଇନା? କିନ୍ତୁ ସେଇ ପାଦକୁ ମୁଁ ମୋ ହାତରେ ଧରି ମୁଣ୍ଡରେ ଲଗେଇ ମୁଣ୍ଡିଆ ମାରୁଛି ଭାଇନା। ହେଲେ କ'ଣ ହବ ଭାଇନା, ତମକୁ ଦେଖି ମୋ ଛାତି ପୁରା ଫାଟି ଯାଉଛି ଭାଇନା। କେଡ଼େ ବଡ଼ ହଟା କଟା ଲୋକଟାର କି ଅବସ୍ଥା ଆଜି ହେଲା ଭାଇନା। ଏ ଭାଇନା, ଯେତେବେଳେ ଗୁଳିଟା ସଟକିନି ବାଜିଥିବ ସେତେବେଳେ ଭାରି କାଟିଥିବ ନା ଭାଇନା? କେତେ ରକ୍ତ ନ ଯାଇଥିବ ମୋ ଭାଇନାର। ଘାଟା ଦେଖିବା, ଘାଟା। ତମର ଏସବୁ ଘଟଣା ଜାଣିଲା ପରେ ଭାଇନା ମୁଁ ଭାବିଲି ତମେ ମତେ ଯୋଉ ଚାବୁକରେ ପିଟିଥିଲ, ଗୋଇଠା ମାରିଥିଲ, ମତେ ଲାଗୁଛି ତାରି ଫଳ ତମକୁ ଆଜି ମିଳିଲା ଭାଇନା। ଯାହା ଜଣା ପଡୁଛି ତମେ ବେଡରୁ ଉଠିକି ଘରକୁ ତ ଯିବନି, ଯଦି ଯିବ ଉପରକୁ ଯିବ। ତମେ ଘରକୁ ଫେର କି ସ୍ୱର୍ଗକୁ ଫେର, ଯୁଆଡ଼େ ଫେରୁଛ ଫେର, ତମ ସାଙ୍ଗରେ ମତେ କିନ୍ତୁ ନେଇକି ଚାଲ। ମୁଁ ତମ ସାଙ୍ଗରେ ଯିବି, ତମକୁ ଛାଡ଼ିକି ଏକା ରହିପାରିବିନି। ତମ ଜୋତା ଚପଲ ଧରି ବୋହିକି ବୁଲିବି, କିନ୍ତୁ ମୁଁ ତମ ସାଙ୍ଗରେ ଯିବି ଭାଇନା। ମତେ ଛାଡ଼ିକି ଯିବନି, ମୁଁ ତମକୁ ଛାଡ଼ିକି ରହିପାରିବିନି ଭାଇନା। ଏ ଭାଇନା, ଭାଇନା ଗୁଳି ଖାଇଛ ନା ଭାଇନା? କଣ ପଚାରୁଛି ପୁରା କଥା କହୁନ ନା, କହି ଜାଣୁନ ନା କହିପାରୁନ, କଣ ବୁଝିପାରୁନି କିଛି। ଓହୋ, ଚୁମୁଟିଲେ ଜଣା ପଡ଼ିବ କାଟୁଛି ନା କାଟୁନି। ନୋ ରିଆକ୍ସନ, ଏଟା ତ ବଡ଼ ଲାଟେଷ୍ଟ। ଭାଇନା ସତ କହିଲ ଭାଇନା, ଗୋଟେ କଥା ପଚାରୁଛି। ଏଇ ନୀଳାମ୍ବରର ଝିଅଟା ପାଇଁ ତମେ ତମ ଘରୁ ମତେ ବିଦା କରିଦେଇଥିଲ ନା? ଖାଲି ସେତିକି ନୁହେଁ, ତମେ ମତେ ଚାବୁକରେ ପିଟି ପିଟି ମୋ ପିଠିରୁ ଛାଲ ଛଡ଼େଇ ଦେଇଛ। ଏଇଟା ସୁବର୍ଣ୍ଣ ସୁଯୋଗ, ଏ ସୁଯୋଗକୁ ହାତ ଛଡ଼ା କରିବା ଉଚିତ ନୁହେଁ ନା। ତଣ୍ଟି ଚିପି ଦେବାଟା ଠିକ ହବ। ଭାଇନା, ଭାଇନା, ତମ ତଣ୍ଟିରେ ପାଣି ଗଳୁଛି ନା ଗଳୁନି? ଭାଇନା, ଆରେ ତଣ୍ଟିରେ ପାଣି ଗଳୁଛି ନା ଗଳୁନି? ସେ ଗଳୁ କି ନ ଗଳୁ, ମୁଁ ତଣ୍ଟିଟାକୁ ଚିପିବା କଥା ଆଜି ଚିପିବି। ଭାଇନା, ଭାଇନା, ତଣ୍ଟିଟା କାହିଁକି ମୋଟା ମୋଟା ଲାଗୁଛି, ଫୁଲିଛି କ'ଣ ପାଇଁ?
ତମେ ସେଇଠି କ'ଣ କରୁଛ? ତାଙ୍କ ବେକରେ କାହିଁକି ହାତ ଦେଇଛ?
ମାଛି, ଗୋଟେ ମାଛି ଭାଇନାକୁ କଲବଲ କରୁଥିଲା ମ। ଭାଇନା ଶାନ୍ତିରେ ଶୋଇଛନ୍ତି, ଏ କେତେ ସମୟ ଧରି ମାଛିଟା ଖାଲି ଭେଣେ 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 କଲବଲ କରୁଥିଲା। ତାକୁ ଉଡ଼ଉଥିଲି, ଗଉଡ଼ୁଥିଲି। ଗୋଟେ ଗଲା କିରେ ମାଛିଟା?
ପଳେଇଲା ଆଉ।
ହଉ, ତମେ ଏଠୁ ଯାଅ, ଯାଅ ପରା କହୁଛି।
ଆରେ, ସେ ତାଙ୍କ ସ୍ତ୍ରୀକୁ ଘରକୁ ଆଣିଲେ ତ ଅନ୍ୟମାନଙ୍କର ଏତେ ଅବଜେକ୍ସନ କ'ଣ ପାଇଁ?
ଭାଉଜ ଦେଖ, କସ୍ତୁରୀ କଥା ଶୁଣିଲେ ମୋ ମୁଣ୍ଡ ପୁରା ଗରମ ହେଇଯାଉଛି।
ମୁଣ୍ଡ ତ ନାହିଁ, ଗରମ କ'ଣ ହବ?
ଭାଇ, ତୁ ଏଠି ଏମିତି ଭୁଜାଲି ଧରି କାହିଁ ବସିଛୁ?
କସ୍ତୁରୀ ଅଲବତ ଆସିବ ପରା, ଆସୁ ଆଜି ସେ ଶୋଭନ ଆଉ ତାକୁ ଆଜି ଟିକେ ଗଡ଼ ଗଡ଼ କରି ହାଣିବି।
ତୁ ଭାଇ ପାଗଳ ହେଇଯାଇଛୁ ନା କ'ଣ?
ହଁ, ମୁଁ ପାଗଳ ହେଇଯାଇଛି। କସ୍ତୁରୀ ଆଉ ଶୋଭନ ପାଇଁ ଆଜି ଯିଏ ବି ବାହାରିବ ସିଏ ଆଜି ଟିକେ ହଣା ଖାଇବ। ଏଇଠି ସିଧା ମୁଣ୍ଡ କାଟିବି, ସିଧା ଥାନାକୁ ଯିବି, ଜେଲରେ ରହିବି।
କ'ଣ କହିଲ? ହାଣିବ? ହାଣିବ? ଗୋଟେ କାମ କର, ଆଗ ମତେ ହାଣ, ମୁଁ ବେକ ନୁହେଁ ଦଉଛି। ହାଣ ମତେ, ହାଣ।
ତମେ କଣ କରୁଛ? ସେ ସତରେ ହାଣିଦବ। ଆରେ, କଣ ହଉଛି ତମର? ଏତେ ପାଟିତୁଣ୍ଡ କଣ ପାଇଁ?
ଦେଖ ଭାଉଜ, ଭାଇ କେମିତି ଭୁଜାଲି ଧରି ବସିଛି, କହୁଛି ହାଣିବ।
ସୂର୍ଯ୍ୟ, ତମେ ଗୋଟେ ଆର୍ଟିଷ୍ଟ ନା? ତମ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ?
ଭାଉଜ, ତମକୁ ମୁଁ ହାତ ଯୋଡୁଛି, ତମେ ଯାଅ, ତମ ରୁମକୁ ଯାଅ। ମୁଁ ଆଜି ଏଇଠି ବସିବି। କସ୍ତୁରୀ ଆଉ ଶୋଭନ ଆସିଲେ ତାଙ୍କୁ ଏଇଠି ମୁଁ ଆଜି ହାଣିବି। ଆଜି ସ୍ୱୟଂ ଭଗବାନ ମୋ ହାତ ତାକୁ ବଞ୍ଚେଇ ପାରିବେନି।
ଏ ଏ ଏ ସୂର୍ଯ୍ୟ, ଆରେ ଇଏ କ'ଣ ହଉଛି?
ଭାଇ, ତୁ ଏଠୁ ପଳା, ତୋ ରୁମକୁ ଯା। ଦେଖ, ମୁଁ ଜେଲ୍ ଯାଇସାରିଛି, ଆଉ ଜେଲ୍ ଯିବା ପାଇଁ ମୋତେ ଜମା ବି ଭୟ ନାହିଁ।
ଏ ହେ ସୂର୍ଯ୍ୟ, ଏ କାମ ଗୁଡ଼ା ଠିକ୍ ନୁହେଁ। ଆମେ ସେମାନଙ୍କୁ ହାଣିବା କାହିଁକି? ଗତଥର ଯେମିତି ତାକୁ ଦୁଆରୁ ଧକ୍କା ମାରି ବାହାର କରିଥିଲି, ଏଥର ଶୋଭନ ସାମ୍ନାରେ ତାକୁ ସେମିତି ବାହାର କରିବି।
ନା, ସିଏ ବଞ୍ଚିକି ରହିଲେ ଏଠି କାହାକୁ ବି ବଞ୍ଚେଇ ଦବନି। ସେ ଘରଟାକୁ ପୁରା ନଷ୍ଟ କରିସାରିଲାଣି। ଆଜି କାହାର ଯଦି କାହା ପାଇଁ ପଡୁନି, ଦାୟୀ କିଏ? ସେଇ କସ୍ତୁରୀ। ଯଦି ଏଠି ସବୁବେଳେ ଝଗଡ଼ା ଝାଣ୍ଟି ହେଉଛି, କିଏ ଦାୟୀ? ସେଇ କସ୍ତୁରୀ ଦାୟୀ। ଆଜି ମୋ ସ୍ତ୍ରୀ ମୋ କଥା ମାନୁନି, ସେଥିପାଇଁ ଦାୟୀ କିଏ? ସେଇ କସ୍ତୁରୀ। ଆଜି ମୁଁ ତାକୁ ମାରିବି, ଏଇଠି ହାଣିବି। ଏଇ, ଥଟା ଲାଗି ତତେ? ହସୁ କଣ ପାଇଁ?
ବାପା ଥିଲେ ଏଇନେ ତମ ଗାଲରେ ଦି ଜାବଡା ମାରିଥାନ୍ତେ। ଆଉ ଜଣେ ମୁରବୀ ସେଇଠି ଠିଆ ହେଇଛନ୍ତି, ବଡ଼ ଭାଇ ସେଇଠି ଠିଆ ହେଇକି ତାମସା ଦେଖୁଛନ୍ତି।
ଏଇଥିପାଇଁ ତମକୁ ହସ ଲାଗିଲା?
ଆରେ, ମାନସୀ ପୁରା ପାଗଳ ହେଇଗଲାଣି।
ତମ ସ୍ୱାମୀ ଯଦି ଏମିତି ହେଇଥାନ୍ତେ ନା ଅପା, ତାହେଲେ ତମେ ବି ପାଗିଲି ହେଇସାରନ୍ତନି। ଆଉ ତାଙ୍କର ଏମିତି କଣ୍ଡିସନ ପାଇଁ ଆଉ କେହି ନୁହନ୍ତି, ଦାୟୀ ହଉଛ କେବଳ ତମେ। ଥରେ ଜେଲ୍ ଗଲେ ବୋଲି ସେ ସବୁ ଡର ଭୟ ଛାଡ଼ିଦେଲେ, ନହେଲେ ଯୋଉ ଲୋକ ଦିନେ ଛୁରୀ ଦେଖିଲେ ଭୟ କରୁଥିଲେ, ସିଏ ଆଜି ଭୁଜାଲି ଧରି ବସିଲେଣି।
ଆଚ୍ଛା, ଏ ଘରେ ଯାହା ସବୁ ହଉଛି ତା ପାଇଁ ମୁଁ ଦାୟୀ?
ଆଗ ତ ପାଗଳ ବି ଛଡଉଛି ରହ।
ଭାଇ, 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 କଣ ହଉଛି?
ସେ ତମକୁ ଖୋଜୁଛି।
ଇଏ କଣ ହଉଛି? ସୂର୍ଯ୍ୟ, କଣ ହଉଛି ଇଏ?
ଚାଲ ଭାଇ, କସ୍ତୁରୀ ଆଜି ଏଠିକି ଆସିବନି, ଆଉ ଯଦି ଆସିବ ସେ ଆଜି ଏଠି ମରିବ।
ସୂର୍ଯ୍ୟ, ଚାଲ ମୋ ସାଙ୍ଗରେ, ଚାଲ। ଚାଲ ମୋ ସାଙ୍ଗରେ।
ଚାଲ କହୁଛି, ଛାଡ଼ ମତେ।
ଆରେ ଚାଲ, ଚାଲ ଚାଲ।
ବାବାରେ ବାବାରେ, ସୂର୍ଯ୍ୟକୁ ଏମିତି ରାଗିଥିବାର ମୁଁ କେବେ ବି ଦେଖିନଥିଲି।
ମିଛ, ସବୁ ମିଛ। ସେ କିଛି ବି କରିପାରିବେନି, ଖାଲି ଯାହା ମୁହଁ ଟାଣ।
ନାଇଁ ଭାଉଜ, ତମେ ସେମିତି କୁହନି।
ଏମାନେ ଏଠି ଏମିତି କ'ଣ ପାଇଁ ହେଉଛନ୍ତି? ବାପା ନାହାନ୍ତି ବୋଲି? ଛି!
ମୁଁ ଖାଇବାଟା ନେଇ ଆସିଲି।
ଆରେ, ତମେ ଏଠୁ କ'ଣ ପାଇଁ ଖାଇବା ଆଣିଲ?
ଘରର କଣ୍ଡିସନ କ'ଣ ସେଟା ତମେ ଭଲ ଭାବରେ ଜାଣିଛ। ଘରେ କାଳେ ଆମ ପାଇଁ ଖାଇବା ରଖିଥିବେ ନ ରଖିଥିବେ, ସେଥିପାଇଁ ଖାଇବା ନେଇ ଆସିଲି। ନିଅ, ଏ ଆଇସ୍କ୍ରିମଟା ଖାଇଦିଅ।
ମୁଁ ଘରକୁ ଯାଇକି ରୋଷେଇ କରିଦେଇଥିଲେ ହେଇନଥାନ୍ତା?
ତମେ ତ ଏତେ ଟାୟାର୍ଡ଼ ହେଇଯାଇଛ, ତାପରେ ପୁଣି ଯାଇକି ଘରେ ରୋଷେଇ କରିଥାନ୍ତ ନା? ମୁଁ ଯାଇଥିଲି ଆଇସ୍କ୍ରିମ୍ ଆଣିବା ପାଇଁ, ଭାବିଲି ଖାଇବା ନେଇ ଆସିବି। ତାପରେ ଭାଉଜ ଯେମିତି ବିହେଭ୍ କରୁଛନ୍ତି, ମୋତେ ଲାଗୁନି ସେ ଖାଇବା ରଖିଥିବେ। ନିଅ, ଆଇସ୍କ୍ରିମ୍ ଟିକେ ଖାଇଦିଅ।
ଶୋଭନ, ଘରେ ପୂରବୀ ଭାଉଜ ଅଛନ୍ତି, ସେ ନିଶ୍ଚୟ କିଛି ନା କିଛି ବ୍ୟବସ୍ଥା କରିଥିବେ। ତା ଛଡ଼ା ଘରେ ମାନସୀ ଅପା, ନିତୁ ବି ତ ଅଛନ୍ତି।
ବୋଉ ତ କେତେ ଟେନସନରେ ଅଛି ତମେ ଜାଣିଛ। ମୋତେ ଲାଗୁଛି ସମସ୍ତେ ତାରି ପାଖରେ ହିଁ ଥିବେ। ନିଅ ନିଅ।